ବନହରପାଲି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବା ଯୁବକ ଠେଲକୁଲିରୁ ଗିରଫ। ଆଜିକାଲି କିଛି ଯୁବକ ନିଜର ସ୍ୱାର୍ଥ ପାଇଁ ଝିଅମାନଙ୍କୁ ପ୍ରେମ ଜାଲରେ ଫାନ୍ଦି ନିଜର ସ୍ୱାର୍ଥ ସରିଲା ପରେ ସମ୍ପର୍କ ଭାଙ୍ଗି ଦେଉଛନ୍ତି। ଶରୀରର ଲାଳସା କିଛି ଯୁବକଙ୍କ ନିଶା ପାଲଟି ସାରିଛି। ଏହି ନିଶାରେ ସେମାନେ ଜଣକ ଜୀବନ ସହିତ ମଧ୍ୟ ଖେଳିବାକୁ ପଛାଉନାହାନ୍ତି। ପ୍ରତିଶ୍ରୁତି ଦେଇ ଶେଷରେ ପ୍ରତାରଣା ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଉନାହାନ୍ତି। ଏପରି ଏକ ଘଟଣା ବନହରପାଲି ଥାନାରେ ରୁଜୁ ହୋଇଛି। ବନହରପାଲି ଥାନା ଅଞ୍ଚଳର ଜଣେ ଯୁବତୀଙ୍କଠାରୁ ଠେଲକୁଲିର ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ଯୁବକ ଫୋନ୍ ନମ୍ବର ନେଇ ପ୍ରଥମେ କଥାବାର୍ତ୍ତା ହୋଇ ପରେ ଦେଖା ସାକ୍ଷାତ କରି ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୁବତୀ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଯୁବତୀ ଜଣକ ବାହା ହେବାକୁ କହିଥିବାରୁ ପ୍ରକାଶ ଧରାଛୁଆଁ ଦେଇନଥିଲା। ଏନେଇ ଯୁବତୀ ଜଣକ ବନହରପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ପ୍ରକାଶ ଚନ୍ଦ୍ର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବନହରପାଲି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.